ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। କାଲିଠୁ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା, ମେ 7ରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ନୂଆ ଲୁକ୍ରେ ମୋଦି, ଖାକି ପ୍ୟାଣ୍ଟ ସହ ରଙ୍ଗ ବେରଙ୍ଗର ସାର୍ଟ ଓ ହାତରେ ଜ୍ୟାକେଟ। ନୂଆ ରୂପରେ ଜଙ୍ଗଲ ସଫାରି କଲେ ପ୍ରଧାନମନ୍ତ୍ରୀ। ବାନ୍ଦିପୁରା ଟାଇଗର ରିଜର୍ଭ ବୁଲିଲେ, ତେପାକାଡ ହାତୀ କ୍ୟାମ୍ପ ଦେଖିଲେ। ଦେଶରେ ବେଲଗାମ କରୋନା ସଂକ୍ରମଣ, 24 ଘଣ୍ଟାରେ 5357 ପଜିଟିଭ। ପୁଣି ଫେରିଲା ମାସ୍କ। କେରଳ, ହରିୟାଣା, ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବିଦେଶ ଫେରନ୍ତାଙ୍କର ହେବ ଟେଷ୍ଟିଂ। ଦିଲ୍ଲୀରେ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ବାରିପଦାରେ ହାତୀ ଆତଙ୍କ। ରାଣୀଭୋଳ ଗାଁରେ 22 ଟିକିଆ ହାତୀ ପଲର ଉତ୍ପାତ। 5ଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଲେ, ଗ୍ରାମବାସୀ ଭୟଭୀତ। ଲୋକଙ୍କୁ ସଚେତନ କଲା ବନ ବିଭାଗ। ଭୁଶୁଡ଼ିଲା ରମାଦେବୀ ୟୁନିଭର୍ସିଟି ପାଚେରୀ। ଭୁଶୁଡ଼ି ପଡ଼ିଲା 100 ଫୁଟର ଲମ୍ବର ପାଚେରୀ। ନିମ୍ନମାନର କାମ ଅଭିଯୋଗ। ପୋଲିସ ହାଉସିଂ କର୍ପୋରେସନ ଅଧୀନରେ ହୋଇଥିଲା କାମ। ମାଲକାନଗିରିରେ ହୋଇପାରେ ପୁଷ୍ପା 2ର ସୁଟିଂ। ଜିଲ୍ଲା ପ୍ରଶାସନଠାରୁ ଅନୁମତି ଲୋଡ଼ିଲା ପ୍ରଯୋଜନା ସଂସ୍ଥା। ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧାରା ନଦୀ ଅଞ୍ଚଳରେ ହେବ ସୁଟିଂ। ଏସ୍ପି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୁଷ୍ପା 2 ମେକର। ଏବଂ ଇଏମ୍ଆଇରେ ମିଳୁଛି ଆମ୍ବ। କିସ୍ତିରେ ଆମ୍ବ ଖାଉଛନ୍ତି ମାୟାନଗରୀବାସୀ। ପୁନେର ଜଣେ ବ୍ୟବସାୟୀ ଇଏମ୍ଆଇରେ ଆମ୍ବ ବିକ୍ରି କଲା ପରେ ଚର୍ଚ୍ଚା। ପ୍ରସିଦ୍ଧ ଆଲଫାନ୍ସୋର କିଲୋ ପ୍ରାୟ 800ରୁ 1300 ଟଙ୍କା। 3ରୁ 6 କିମ୍ବା 12 ମାସ ମଧ୍ୟରେ ସୁଝି ପାରିବେ କିସ୍ତି।